Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ମଙ୍ଗୋଜ ଚାପ୍ଟରର SGB 2 question answer. SGB 1ର question answer upload ହୋଇସାରିଛି। ଯେଉଁମାନେ ଦେଖିନ, ସେଇଟା ଆମ ପ୍ଲେ ଲିଷ୍ଟକୁ ଯାଅ, ସେଠି ଆପଣମାନଙ୍କୁ ଇଂଲିଶର ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ମିଳିଯିବ। ତା ସହିତ କେବଳ ଇଂଲିଶ ନୁହଁ, ମ୍ୟାଥମେଟିକ୍ସ, ତାପରେ ଜିଓମେଟ୍ରି ହେଉ, ଆମର ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି, ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ପ୍ଲେ ଲିଷ୍ଟରୁ ପାଇପାରିବେ। ଓକେ, ତ ଆଜି ଆମେ ଡିସ୍କସ୍ କରିବା ମଙ୍ଗୋଜ ଚାପ୍ଟରର SGB 2 question answer. ତ ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? What is the first para about? Okay, ମାନେ ପ୍ରଥମ ପାରାଗ୍ରାଫ, SGB 2ର ପ୍ରଥମ ପାରାଗ୍ରାଫରେ କ'ଣ ଲେଖା ହେଇଛି? ଆନ୍ସର୍ ହେବ, the first paragraph is about the ability of the mongooses to kill snakes. ମାନେ ମଙ୍ଗୋଜମାନଙ୍କ ଏବିଲିଟି ବିଷୟରେ ଲେଖା ହେଇଛି। ଏବିଲିଟି ମାନେ କ'ଣ? ତାଙ୍କର କ୍ଷମତା, ତାଙ୍କ ଦକ୍ଷତା, ତାଙ୍କେ କେତେ ପାରଙ୍ଗମ ସାପମାନଙ୍କୁ ମାରିବା ବିଷୟରେ, ହେଲା କି? ମାନେ ସେମାନଙ୍କର ଏବିଲିଟି ଲେଖା ହେଇଛି, କିଲ୍ ଦ ସ୍ନେକ୍ସ, ସାପଙ୍କୁ ମାରିବାର କ୍ଷମତା ବିଷୟରେ ଫାଷ୍ଟ ପାରାଗ୍ରାଫରେ ଲେଖା ହେଇଛି, କେମିତି ସେମାନେ ସାପଙ୍କୁ ମାରୁଛନ୍ତି। ଓକେ, ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ ଯେ SP ଏଜୁକେସନରେ ପ୍ରତ୍ୟେକ ଦିନ ଦୁଇଥର ଲାଇଭ୍ କ୍ଲାସ୍ ହେଉଛି, ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି। ତ ସକାଳେ କେତେବେଳେ ହେଉଛି ନା 8ଟାରେ, ହେଲା, ସକାଳ 8ଟା ବେଳେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ SP education ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପଢ଼ାଯାଉଛି। ଠିକ୍ ଅଛି। ତ ଏଥିପାଇଁ ଯଦି ଆପଣମାନେ ଆମ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା ଯେତେବେଳେ ବି ଆମର କ୍ଲାସ୍ ଆରମ୍ଭ ହେବ, ସେ ଟାଇମ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଅଛି, What are mongooses famous for? ମଙ୍ଗୋଜ ମାନେ କ'ଣ ପାଇଁ ଫେମସ୍ ଅଟନ୍ତି? କ'ଣ ପାଇଁ ଏତେ ପ୍ରସିଦ୍ଧ ଅଟନ୍ତି? ଆନ୍ସର୍ ହେଇଯିବ, the mongooses are famous for killing snakes. ସାପଙ୍କୁ ମାରିବାରେ ସେମାନେ ବହୁତ ଫେମସ୍ ଅଟନ୍ତି। ନହେଲେ ନେଉଳକୁ ଆଉ କିଏ ମନେ ରଖୁଛି କି? ଆମେ ଜାଣିଛନ୍ତି ନେଉଳମାନେ ସାପକୁ ମାରିଦିଅନ୍ତି, ସେଥିପାଇଁ ବୋଲି ଆମେ ସେମାନଙ୍କୁ ମନେ ରଖୁଛୁ। What is very special about their killing snakes? ସେମାନେ ସାପଙ୍କୁ ଯେଉଁ ମାରୁଛନ୍ତି, କିଲ୍ କରୁଛନ୍ତି, କ'ଣ ଏମିତି ସ୍ପେଶାଲ୍ ଅଛି ତାଙ୍କ ପାଖରେ ନା ଆନ୍ସର୍ ହେଇଯିବ, they kill snakes without getting hurt themselves. ମାନେ ସେମାନଙ୍କ ନିଜର କୌଣସି ହର୍ଟ ହୁଏନି, ନିଜର କୌଣସି ବି କ୍ଷତି ହୁଏନି, ତଥାପି ସେମାନେ ସାପଙ୍କୁ ମାରିଦିଅନ୍ତି। ହେଲା, ଟିକେ ବି ନିଜର କ୍ଷତି ହେଉନି। What do they do when the snake strikes? ଯେତେବେଳେ ସ୍ନେକ୍ ଏମାନଙ୍କୁ ଷ୍ଟ୍ରାଇକ୍ କରେ, ଏମାନଙ୍କୁ ଆଘାତ କରିବାକୁ ଚେଷ୍ଟା କରେ, ସେତେବେଳେ ମଙ୍ଗୋଜ ମାନେ କ'ଣ କରନ୍ତି? ହେଲା, ଆନ୍ସର୍ ଦେଖ ଲେଖା ହେଇଛି, when the snake strikes, they move to one side very quickly. ଯେତେବେଳେ ସ୍ନେକ୍ ଏମାନଙ୍କୁ ଷ୍ଟ୍ରାଇକ୍ କରେ, ଏମାନଙ୍କୁ ଚୋଟ ପକାଇବା ପାଇଁ ଚେଷ୍ଟା କରେ, ଏମାନେ ମୁଭ୍ କରିଦିଅନ୍ତି। ମୁଭ୍ ମାନେ ଘୁଞ୍ଚିଯିବା। ଏମାନେ ୱାନ୍ ସାଇଡ଼୍କୁ ଘୁଞ୍ଚି ଯାଆନ୍ତି ଭେରି କ୍ୱିକଲି, ମାନେ ବହୁତ ସ୍ପିଡ଼ରେ ଘୁଞ୍ଚିଯିବେ। ହେଲା, ମନେକର ଏଠି ଗୋଟେ ମଙ୍ଗୋଜ ଅଛି, ଏଠି ସ୍ନେକ୍ ଅଛି। ସ୍ନେକ୍ ଯେତେବେଳେ ଆକୁ ଚୋଟ ମାରିବାକୁ ଚେଷ୍ଟା କରିବ, ସେ ମଙ୍ଗୋଜ ସେଇଠୁ ଆଉ ଗୋଟେ ଜାଗା ଘୁଞ୍ଚି ପକାଇବ ସ୍ପିଡ଼ରେ, ବହୁତ ସ୍ପିଡ଼ରେ, ଭେରି କ୍ୱିକଲି, ବହୁତ ସ୍ପିଡ଼ରେ ସେ ଘୁଞ୍ଚି ପକାଇବ। ହେଲା, ସେଥିପାଇଁ ବୋଲି ସ୍ନେକ୍ ମାନେ ଯେତେ ଷ୍ଟ୍ରାଇକ୍ କଲେ ବି ମଙ୍ଗୋଜମାନଙ୍କର କୌଣସି କ୍ଷତି ହୁଏ ନଥାଏ। Question number 5, who is quicker, the snake in its strikes or the mongooses in dodging the snake? ଅଧିକ ଫାଷ୍ଟ କିଏ? ସ୍ନେକ୍ ଅଧିକ ସ୍ପିଡ଼ରେ ଷ୍ଟ୍ରାଇକ୍ କରୁଛି ନା ମଙ୍ଗୋଜ ମାନେ ଯେଉଁ ଡଜିଂ ମାନେ କ'ଣ? ଘୁଞ୍ଚି ପଡ଼ୁଛନ୍ତି। ସାପ ଷ୍ଟ୍ରାଇକ୍ କଲେ ମାନେ ଘୁଞ୍ଚି ପଡ଼ୁଛନ୍ତି। ତ ଅଧିକ ସ୍ପିଡ଼ରେ କେଉଁଟା ହେଉଛି, ସାପଙ୍କ ଚୋଟ ମାରିବା ନା ମଙ୍ଗୋଜ ମାନେ ଘୁଞ୍ଚିବା? ଅଧିକ ସ୍ପିଡ଼ କିଏ ହେଇଯିବ? The mongooses in dodging the snakes are quicker. ହେଲା, ମଙ୍ଗୋଜ ମାନେ ଯେଉଁ ସ୍ନେକ୍ସ ମାନଙ୍କୁ ଡଜିଂ କରି ଘୁଞ୍ଚି ପକାନ୍ତି, ସେଇଟା ଅଧିକ ସ୍ପିଡ଼। ସେଥିପାଇଁ ସ୍ନେକ୍ ମାନେ କେତେ ଷ୍ଟ୍ରାଇକ୍ କଲେ ବି ଏମାନଙ୍କୁ କୌଣସି ମଧ୍ୟ ଆଘାତ ପହଞ୍ଚାଇ ନଥାଏ, ଟିକେ ବି ଏମାନଙ୍କୁ ସେମାନଙ୍କର ଚୋଟ ବାଜି ନଥାଏ। ହେଲା, ତାପରେ ଦେଖ question number 6, when do they kill the snake, immediately or making it tired? ମଙ୍ଗୋଜ ମାନେ ସ୍ନେକ୍ ମାନଙ୍କୁ କେତେବେଳେ ମାରି ଦିଅନ୍ତି? ପ୍ରଥମେ ପ୍ରଥମେ ସେମାନଙ୍କ ସହିତ ଲଢ଼େଇ କରିବା, ମାନେ ଇମିଡ଼ିଏଟଲି ଅର୍ଥାତ କ'ଣ? ହଠାତ୍ ଯେତେବେଳେ ଲଢ଼େଇ କରୁଛନ୍ତି, ଏକ୍ଜାକ୍ଟଲି ସେଇ ଟାଇମ୍ରେ ଏକା ମାରିଦିଅନ୍ତି ନା ମେକିଂ ଇଟ୍ ଟାୟାର୍ଡ଼, ନା ସାପଙ୍କୁ ଯେତେବେଳେ ଟିକେ ଟାୟାର୍ଡ଼ କରିଦେବେ, ହାଲିଆ କରିଦେବେ, ତାପରେ ମାରିବେ? ତ ପ୍ରକୃତରେ କେତେବେଳେ ତାକୁ ମାରନ୍ତି ନା they kill the snake after making it tired. ଯେତେବେଳେ ସାପକୁ ସେମାନେ ଟିକେ ହାଲିଆ କରିଦେବେ, ବାର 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 ଡଜିଂ କରିବେ, କେତେ ସାପ ଏମାନଙ୍କୁ ଷ୍ଟ୍ରାଇକ୍ କଲେ ଏମାନେ ଘୁଞ୍ଚି ପଡ଼ିବେ, ସାପ ହାଲିଆ ହେଇଯିବ, ତାପରେ ଏମାନେ ତାକୁ ଆଟାକ୍ କରିବେ। ତାପରେ question number 7, where do mongooses live? ମଙ୍ଗୋଜେସ୍ ମାନେ ନେଉଳମାନେ କେଉଁଠି ବାସ କରନ୍ତି? କେଉଁଠି ବାସ କରନ୍ତି? ସମସ୍ତେ ପଢ଼ିଛ, ବହିରେ ପଢ଼ିଛି ମଧ୍ୟ ମୁଁ। Mongooses live in den made inside an old termite hill or hollow log. ମାନେ ସେମାନେ ସବୁ କେଉଁଠି ଗୁମ୍ଫାରେ ରୁହନ୍ତି। ସେ ଗୁମ୍ଫା କେଉଁଠି ଥିବ ନା made inside an old termite hill, ମାନେ ଗୋଟେ ଉଇହୁଙ୍କା ଭିତରେ ସେ ଗୁମ୍ଫା ଥିବ କିମ୍ବା ହୋଲୋ ଲଗ୍ ମାନେ ଫମ୍ପା କାଠ ଗଣ୍ଡି, ସେ ଭିତରେ ସେମାନେ ନିଜ ନିଜର ଘର ତିଆରି କରିଥିବେ, ସେଠି ଏମାନେ ରୁହନ୍ତି। ହେଲା, କେଉଁଠି ଅଛନ୍ତି ବୁଝିଲ? କେଉଁଠି ଅଛନ୍ତି? ଓଲ୍ଡ ଟର୍ମାଇଟ୍ ହିଲ୍ ହଉ କିମ୍ବା ହୋଲୋ ଲଗ୍ ହଉ, ସେ ଭିତରେ ଏମାନେ ନିଜ ନିଜର ଡେନ୍ ତିଆରି କରିଥିବେ, ଗୁମ୍ଫା ବା ନିଜର ଘର ତିଆରି କରିଥିବେ, ସେଠି ଏମାନେ ରୁହନ୍ତି। Question number 8, you already know from para 1 and 2 that mongooses live together.
ଆମେ ପାରା 1, ପାରା 2ରେ ପଢ଼ିଛନ୍ତି ଏବଂ SGB 1ରେ ମଧ୍ୟ ପଢ଼ିଛନ୍ତି ଯେ ମଙ୍ଗୋଜ ମାନେ ଯୁଆଡ଼େ ଯିବେ ଏକାଠି ଯିବେ ଏବଂ ମିଶିକି ମଧ୍ୟ ରହିବେ। What other things of this togetherness do you find in para 4? Para 4 ଆଉ କ'ଣ ଦେଖୁଛ ଯେ ଏମାନେ ଟୁଗେଦର ମାନେ ଏକାଠି ଆଉ କ'ଣ କରନ୍ତି? The other things of the togetherness we find in para 4 are raising of the kitten by the whole group. ମାନେ ସେମାନେ ନିଜର ଛୁଆକୁ ମଧ୍ୟ ବଢ଼ାନ୍ତି ପୁରା ଗ୍ରୁପ୍ ହେଇକି, ମାନେ ଏକାଠି ମିଶିକି ନିଜର ଛୁଆକୁ ବଡ଼ କରିଥାନ୍ତି। ହେଲା, ଏଇଟା ମଧ୍ୟ ଆଉ ଗୋଟେ ତାଙ୍କର ଏକାଠି ରହିକି କାମ ମଧ୍ୟ କରନ୍ତି। ବୁଝିଲ? ଏକାଠି ଦୁଇଟା କାମ କରନ୍ତି। ଫାର୍ଷ୍ଟ ଆମେ କ'ଣ ଦେଖିଲେ ଯେ ସେମାନେ ଏକାଠି ରହିଥାନ୍ତି, ଯେତେବେଳେ ଯୁଆଡ଼େ ଏକାଠି ବାସ କରନ୍ତି, ଶିକାର କରିବା ଟାଇମ୍ରେ ବି ଏକାଠି ଯାଆନ୍ତି ଏବଂ ସେମାନେ ନିଜ ନିଜର ଛୁଆକୁ ମଧ୍ୟ ବଡ଼ କରନ୍ତି ଏକାଠି। ହେଲା, ଗୋଟେ ହୋଲ୍ ଗ୍ରୁପ୍ରେ, ମାନେ ଗୋଟେ ବହୁତ ବଡ଼ ଗ୍ରୁପ୍ ଆକାରରେ ସେମାନେ ରହିବେ ଏବଂ ସେଠି ନିଜ ନିଜର ଛୁଆକୁ ଛୋଟରୁ ବଡ଼ କରାଇବେ। Question number 9. Who looks after the kitten, the small ones, when most of them go out for food, the males or females? ମାନେ ଯେ କିଟେନ୍ ମାନଙ୍କୁ, ମାନେ ଯେ ସ୍ମଲ୍ ୱାନ୍ ମାନଙ୍କୁ, ଛୋଟ ଛୋଟ ମଙ୍ଗୋଜ ମାନଙ୍କୁ କିଏ ଲୁକ୍ସ ଆଫ୍ଟର କରେ? କିଏ ସେମାନଙ୍କ ଯତ୍ନ ନିଏ? କିଏ ସେମାନଙ୍କୁ ଦେଖିଥାଏ? ହେଲା, କିଏ ସେମାନଙ୍କ ଯତ୍ନ ନେଉଛି? ମେଲ୍ ମାନେ ନା ଫିମେଲ୍ ମାନେ? ମାନେ ପୁରୁଷ ମଙ୍ଗୋଜ ମାନେ ନା ମହିଳା ମଙ୍ଗୋଜ ମାନେ? ତ କିଏ ହେଇଯିବ? When most of them go out for food, ଯେତେବେଳେ ସେମାନଙ୍କ ଭିତରୁ ଅଧିକାଂଶ ଫୁଡ଼୍ ପାଇଁ ଯାଆନ୍ତି, ବାହାରକୁ ଯାଆନ୍ତି, the one or two males look after the kitten. ଗୋଟେ କିମ୍ବା ଦୁଇ ଜଣ ମେଲ୍ ମାନେ, ହେଲା, ମାନେ ପୁରୁଷମାନେ ସେମାନଙ୍କ କିଟେନ୍କୁ ଲୁକ୍ ଆଫ୍ଟର କରନ୍ତି, ସେମାନଙ୍କ ଯତ୍ନ ନିଅନ୍ତି, ସେମାନଙ୍କ ପାଖରେ ଜଗିକି ରୁହନ୍ତି। ହେଲା, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 10, ଆମର ଶେଷ ପ୍ରଶ୍ନ। Can you guess why do the males stay behind? Mail ମାନେ କ'ଣ ପାଇଁ ସେମାନଙ୍କ ପାଖରେ ଜଗିକି ରୁହନ୍ତି? See the two words in the last about one line of para 4. Para 4 last line ଦେଖ, କ'ଣ ପାଇଁ ଲେଖା ହେଲା ଯେ ମେଲ୍ ମାନେ ସେମାନଙ୍କ ପାଇଁ ଜଗିକି ରୁହନ୍ତି? The males stay behind to stand guard until the others return for the night. Mail ମାନେ ସେମାନଙ୍କ ଗାର୍ଡ଼ ଆକାରରେ, ଗାର୍ଡ଼ ମାନେ କ'ଣ? ବଡି ଗାର୍ଡ଼, ହେଲା, ମାନେ ସୁରକ୍ଷା କର୍ମୀ ଆକାରରେ ଜଗିକି ରୁହନ୍ତି। ଆଉ ମହିଳାମାନେ ଜଗିଲେ ତ ସେମାନେ ବଡି ଗାର୍ଡ଼ ଟାଇପ୍ର ହେଇପାରିବେନି ନା, ପୁରୁଷମାନେ ଅଧିକ ଶକ୍ତିଶାଳୀ। ତେଣୁ ସେମାନେ ତାଙ୍କ ବଡି ଗାର୍ଡ଼ ଭାବରେ ଜଗି ରହିଥାନ୍ତି ନାଇଟ୍ ପର୍ଯ୍ୟନ୍ତ, ମାନେ ଯେତେବେଳେ ଅନ୍ୟ ମଙ୍ଗୋଜ ମାନେ ଖାଦ୍ୟ ଧରିକି ନ ଫେରନ୍ତି, ସେ ପର୍ଯ୍ୟନ୍ତ ଏମାନେ ବଡି ଗାର୍ଡ଼ ହେଇକି ଜଗି ରୁହନ୍ତି। ହେଲା, ତ ଏଇଟା ଥିଲା କ'ଣ SGB 2ର 1 ନମ୍ବର 10 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚିନ୍ ଆନ୍ସର୍। SGB 1 upload ହେଇଛି, ଯେଉଁମାନେ ଦେଖିନ ନିହାତି ଭାବେ ପ୍ଲେ ଲିଷ୍ଟକୁ ଚେକ୍ କର। ଓକେ, ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରି ସମସ୍ତେ କ୍ଲାସ୍ ସହିତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଅ। ହେଲା, ସେଠୁ ପୁଣି ଡିସ୍କସନ୍ ଗ୍ରୁପ୍ର ଲିଙ୍କ୍ ମିଳିବ, ସେଠି ଆମର ଡିସ୍କସନ୍ ଚାଲୁଛି, କେଉଁ କ୍ୱେଶ୍ଚିନ୍ ଆନ୍ସର୍ କେଉଁଟା ଠିକ୍ କେଉଁଟା ନାହିଁ, ହେଲା କି ବହୁତ କିଛି ଆମର ଡିସ୍କସନ୍ ଚାଲୁଛି। କେଉଁଟା ବୁଝାର ନ ପଡ଼ିଲେ ସେ ଗ୍ରୁପ୍ରେ ପଚାରୁଛନ୍ତି ପିଲାମାନେ। ଓକେ, ତ ସେଠି ବି ଆପଣମାନେ ଜଏନ୍ କରିପାରିବେ। ଠିକ୍ ଅଛି, ପୁଣି ଥରେ ମିଶିବା ଆମେ ଆସନ୍ତାକାଲି ସକାଳ 8ଟା ବେଳେ। ଓକେ, କ'ଣ ପଢ଼ାଯାଉଛି? ଆମର ଗଣିତ ପଢ଼ାଯାଉଛି, ତେଣୁ ସମସ୍ତେ ଜଏନ୍ କରିବେ। ଚାଲ, thank you, thank you so much.